ପ୍ରସାଦ କାକା, ଏ ପ୍ରସାଦ କାକା, ତମେ ମତେ କୁଆଡେ ଭିଡିକି ନେଇକି ଯାଉଛ?
କୁଆଡେ କଣ ଜାଣିପାରୁନୁ? ବର ହେଇକି ଆସିଛୁ। ହଁ, ବର ହେଇକି। ମୁଁ ହଉଛି ବସନ୍ତପୁର ଗାଁର ଜଣେ ବୟସ୍କ ବ୍ୟକ୍ତି। ମୁଁ ଏତେ ବଡ ହେଲିଣି, ଏମିତିଆ କୋଉଠି ବର ଦେଖିନଥିଲି। ତୁ ତ ଆସିଲା ବେଳକୁ ସେଠୁ ଝୁଲୁଛୁ, ତୋ ବରଯାତ୍ରୀ ବି ସବୁ ଝୁଲୁଛନ୍ତି।
ଝୁଲିବେ, ଝୁଲିବେ, ଏ ଖୁସିରେ ଝୁଲୁଛନ୍ତି। ତମର କଣ ଭାସି ଯାଉଛି? ପଇସା ମୋର, ମଦ ପାଣି ବି ମୋର, ଗାଁ ପିଲା ବି ମୋର, ତମର କଣ ଭାସିଗଲା?
ଆରେ ଭାସିନି ଆଉ ଅଛି? ତୁ କି ଭଳିଆ ବରଟା ହେଇଛୁ? ଯେତେ ହେଲେ ଆମ ଗାଁ ଝିଅଟା ତତେ ବାବା ହବ। ଆମ ବସନ୍ତପୁର ଗାଁର ନାଁ ପାଣି ସାରିଲୁ। ହାଇରେ, ମୁଁ ଏମିତିଆ କେବେ ଜୀବନରେ ଦେଖିନଥିଲି। ମଦୁଆ ବରକୁ ମଦୁଆ ବରଯାତ୍ରୀ, ଏସବୁ ଝିଅ ବାଲା ପଇସାରେ ନାଲ ଲାଲ। ହାତରୁ ସିନା ପଇସା ଖର୍ଚ୍ଚ କରିଦେଲେ ରଙ୍ଗ ବାଜିଥାନ୍ତା।
ଓ ପ୍ରସାଦ ରାୟ, ଓ ପ୍ରସାଦ ରାୟ, ତମକୁ କଣ ବାଧି ଯାଉଛି?
ଖାଲି ଆଗକୁ ଚାଲ, ତୋର ମଦୁଆ ନିଶା ସବୁ ଛଡେଇ ଦେବି। ଏଇ, ତୋ ମଦୁଆ ନିଶା ସବୁ ଛଡେଇ ଦେବି, ଖାଲି ଟିକେ ଆଗକୁ ଚାଲ। ଆରେ, ଗୁଲୁଗୁଲିଆ ବରଟା ତ ହେଇଛୁ, ତୋ ନାଁଟା କଣ କହ?
ମୋ ନାଁଟା ହଉଛି ଦେବାଶିଷ। ଇଏ ସରି ସରି ସରି, ମୋ ନାଁଟା ବିବେକ ଦାସ।
ହଇରେ, ତୁ ଗାଁ ଜଇଁଟା ସରି ସରି କଣ ମତେ କହୁଛୁ? ନାଁ ଭୁଲିଗଲାଣି। ଗୋଟାଏ ଭୁଲ କରିଛୁ, ସେ ପଡି ପାଡି ଯିବୁ, ତୋ ଅବସ୍ଥାରେ ନା। ମୁଁ ତୋତେ ଧରିକି ନଉଛି। ହଁ।
ଓ ଚୌଧୁରୀ ମଉସା, ତମ ଗାଁ ନାଁ କଣ?
ବସନ୍ତପୁର। ଆମ ଗାଁ ନା ବସନ୍ତପୁର।
କୋଉ ପୁର? ଛେନା ନଡିଆ ପୁର?
ବସନ୍ତପୁର।
ହୋ ହୋ, ବୁଝିଲି ବୁଝିଲି।
ହଉ, ତୁ ଚାଲିଲୁ, ବେଗି ବେଗି ଚାଲିଲୁ। ମୁଁ ତୋ ଲୋକକୁ ହାତରେ ଧରି ଦିଏ। ଏଇ ତ ସେଇପଟୁ ଗୋଟେ ପିଲା ମାଡି ଆସୁଛି ଆଉ ଏଇ ତ ସେଇପଟୁ ଗୋଟେ ଭେଣ୍ଡିଆ ମାଡି ଆସିଲାଣି ଆଉ।
ଭେଣ୍ଡି କାଇଁ?
ଆରେ ଭେଣ୍ଡିଆ, ଭେଣ୍ଡିଆ।
ଓ, ମୁଁ କହିଲି ବୋଧେ ଭେଣ୍ଡି ଭାଜି ତ ବରକୁ ଖାଇବାକୁ ଦବ।
ଇଏ ତ ଫାଷ୍ଟରେ ମଦୁଆ ବର, ଆର ବି କାନ ଦୋଷ ଅଛି।
ହଁ ହଁ, ମୋର ସବୁ ଠିକ ଅଛି। ଏଇ ଦେଖ, ମୋ ସହଚର ମାନେ ଆସିଲେଣି।
ଚୌଧୁରୀ କାକା, ଇଏ ଆମ ଗାଁର ବର, କୁଆଡେ ନେଇକି ଯାଉଛ?
ହେ ରେ ବାପା, ତୋ ନାଁଟା କଣ କହିଲୁ?
ମୋ ନାଁ ହଉଛି ଦେବାଶିଷ ରାୟ। ତୁମେ ଆମ ଗାଁର ବର, ତୁମେ ଏଇ ଫୁଲଟେ ଆଣିଛି।
ଆହା, ଭଲ ଉପହାରଟା ମତେ ଦେଲୁ ରେ। ଗୋଲାପ ଫୁଲ ଜାଗାରେ ମନ୍ଦାର ଫୁଲ ଦେଇଛୁ ଆଉ ଗୋଲାପ ଫୁଲ ଜାଗାରେ ମନ୍ଦାର ଫୁଲଟା ଦେଇଦେଲୁ।
ତୁମେ ବର ହେଇକି ଆସ, ନିଜେ ଠିକ ନା, ତମକୁ କେମିତି ଗୋଲାପ ଫୁଲ ଦେବି?
ଆରେ, ମୁଁ ଠିକ ନଥିଲେ ବି ଆଉ ଚିହ୍ନିବାରେ ହୋସରେ ଅଛି।
ହୋସରେ ଯଦି ଅଛ, ତମ ଗୋଡ ଏକଟ ସେକଟ କାଇଁ ହଉଛି?
ମୁଁ କଣ ଗୋଡକୁ ଚଲାଉଛି? ଗୋଡ ବା ମତେ ଚଲାଉଛି।
ଓ, କେତେ ପିଇଛ?
ଜମା ଜମା ତିନିଟା ବୋତଲ।
ଛତାଟା ମାରରେ, ଆମ ଜଇଁ ପୁଅକୁ ଖରା କାଟୁଥବ।
ହଁ, ଗୁଲୁଗୁଲିଆ ଜଇଁ ପୁଅଟା ହେଇଛନ୍ତି, ଖରା କାଟୁଥିବ।
ହଁ, ଖରା କାଟୁଛି, ନିଶା ଖସି ଯାଉଛି।
ଆରେ ଦେବାଶିଷ, ଭଲ କରି ଛତା ଧର, ଆକୁ ପିଣ୍ଡି ଉପରୁ ନେଇ ପଳେଇବା।
ଓ, ମୋ ଫୁଲ ଗଳି ପଇଲା।
ଆଉ ଫୁଲ ଟିକେ ଉଠେଇଦେଲୁ ବାବା।
ହଁ, ପିଣ୍ଡିକି ଚାଲ।
ପିଲାଟାକୁ ଦେଖିଲେ ଦୁଃଖ ଲାଗୁଛି। ଜଇଁ ପୁଅ ହେଇଛି, ଗୁଲୁଗୁଲିଆ ହେଇଛି, କିନ୍ତୁ ମଦଟା ପିଇ ଦେଇଛି ଆଉ।
ତମେ କଣ ବୁଝିପାରୁନ? ସେଗୁଡାକ ଆଜିକାଲି ନ ପିଇଲେ ହଉନାହିଁ।
ମୁଁ ଦେଖିଥିଲି ବୋଉମାନେ ଚାଲି ପାରନ୍ତିନି, ହେଲେ ବରଟା ଗୁଦୁଲୁ ଗାଦୁଲୁ ହେଇଛି, କିନ୍ତୁ ଚାଲି ପାରୁନି।
ମୁଁ କଣ କରିବି?
ଅବସ୍ଥା ନାହିଁ।
ଆଉ କିଛି ମାଲ ଗାଡିରେ ଅଛି ନା ସରିଯାଇଛି?
ଅଛି, ଚାରି ପେଟି ଅଛି ଆହୁରି।
ପ୍ରସାଦ କାକା, ତୁମେ ଜାଣିପାରିବନି, ସେ ଲୁଚାଇକି ମଦ ରଖିଥିବେ ନା।
ସେ କଥା କହୁଛ, ବହୁତ ପିଲାଙ୍କୁ ମଦ ଦେଲିନି ବୋଲି ସେମାନେ ରୁଷିକି ଆସିନାହାନ୍ତି। ଭୋଜି ଦିନ ଯିବି, ତାଙ୍କୁ ପେଟ ଲେଖା ମଦ ପିଇବାକୁ ବି ଦେବି। ଆରେ, ମଦ ନ ପିଇଲେ ବା ଛୁଆ ନାଚୁନାହାନ୍ତି। ଯା ଦେଖ, ଆମ ନାଚକୁ ଯାଇକି ଦେଖିବ, ଛୁଆଙ୍କର ମାଇପ ସବୁ କେମିତି ଦେଖୁଥିବେ। ବାହାଘର ଏଇ ମନ୍ଦିରରେ ହବ ନା କୋଉଠି ହବ?
ତୋ ବାହାଘରଟା ଆଗ ମନ୍ଦିରରେ ହବ, ଏ ମନ୍ଦିରରେ ହବନି।
ଆଉ କେତେ ବାଟ ଚଲେଇବ ଓ ପ୍ରସାଦ କାକା? 7 କିଲୋମିଟର ତ ଚଲେଇ ସାରିଲଇ।
ଚାଲି ଚାଲି ଗଲେ ତୋ ନିଶାଟା ଛାଡିଯିବ। ତୁ ଜାଣିନୁ ବୋଧେ, ଏ 3 ଦିନ ହେଲାଣି ଖାସି ମାଂସ ସକାଶେ ଗୋଟେ ବାହାଘର ଭାଙ୍ଗିଛି।
ବିଷୟଟା କଣ ମତେ କହିଲ?
ହଉ ଶୁଣ, ଫାଷ୍ଟ ବର ଆଉ ତାର ବାପା ଖାସି ମାଂସ ଖାଇବା ସକାଶେ ଉଠି ପଳେଇ ଯାଉଥିଲେ। କହିଲେ, ଖାସି ମାଂସ ଦିଅ, ନହେଲେ ବାହାଘର ହେଇପାରିବ ନାହିଁ।
ଓହୋ, ଏମିତିଆ କଥା, ଖାସି ମାଂସ ଲାଗି। ତାପରେ କଣଟା ହେଲା କୁହ ବିଷୟଟା।
ତାପରେ ଝିଅ କହିଲା, ଏମିତିଆ ମଦୁଆ ବରକୁ ମୁଁ ବାହା ହେବି ନାହିଁ। ତାପରେ ପୁଅ ଆଉ ପୁଅର ବାପା ଝିଅର ଗୋଡ଼ ତଳେ ପଇଲେ। ଝିଅ କିନ୍ତୁ ମନା କରିଦେଲା, ଡାଇରେକ୍ଟ ବାହା ହେବି ନାହିଁ। ଆଗକୁ ଚାଲେ, ବାହା ହବୁ କଣ, ମନ୍ଦିରରେ ତୋ ବିଷୟରେ ନିଶାପ ହବ। ତୁ ଆଜି ବାହା ହେଇକି ଯିବୁ କି ଶିଶୁପାଳ ହେଇକି ଏଠି ଫେରିକି ଯିବୁ, ଦେଖ ତୋ ଭାଗ୍ୟରେ କଣ ଅଛି।
ହଉ, ସେଇ ଭଗବାନ ଶିବଙ୍କ ଇଚ୍ଛା। ହଇରେ ଦେବାଶିଷି, ମୋ ସାଙ୍ଗ ପିଲାମାନେ ଗୋଟେ ଅଛନ୍ତି, ଦେଖିଛୁ? ଗଲୁ ନେଇ ଆସିବୁ।
ମୁଁ ଯାଇପାରିବିନି, ତୁମ ସାଙ୍ଗମାନେ କୋଉଠି ମଦ ପିଇ ଗଡୁଥିବେ, ମୁଁ ଯାଇପାରିବିନି।
କାହା ବୁଦ୍ଧିରେ ପଡି ତୁ ମଦ ପିଇଲୁ କରେ? ହଇରେ ବିବେକ, ତୁ କାହା ବୁଦ୍ଧିରେ ପଡି ନାଟକ କଲୁ ସବୁ?
ନାଟକ ଫାଟକ ମୁଁ କିଛି କରିନି। ଆଜିକାଲି ମଦ ନହେଲେ ବାହାଘର ହଉନି।
ନାଟକ ତ କରିନୁ, ଦେଖ, କହୁଥିଲୁ ମଦ ପିଇନୁ ତ, ଦେଖେ ବର୍ତ୍ତମାନ ରୋଷେଇଆଳ ନାହିଁ, ନନା ନାହିଁ, ନା କନ୍ୟା ବି ନାହିଁ।
ଆଉ ମୁଁ କଣ କରିବି ମତେ କୁହ।
ସେଦିନ ଯେମିତି ମାଂସ ସକାଶେ ବର ପୁଅ ଫେରିକି ଗଲେ, ସେମିତି ତୁ ଆଜି ଫେରିକି ଯିବୁ।
ବର ବର।
ଏଇ ସେଠି ଯେମିତି ବର ବାପା ଫେରିକି ଗଲେ, ତୁ ସେମିତି ଆଜି ଫେରିକି ଯିବୁ।
ନା ନା, ମୁଁ ଶିବ ମନ୍ଦିର ଝିଅକୁ ନେଇକି ଯିବି।
ହାଇରେ ବିଧାତା, ଏ କଣ ହେଲା ଏ ଯୁଗ! ଆରେ ଆରେ, ମୁଁ ଦେଖୁଥିଲି ବରଯାତ୍ରୀ ମଦ ପିଅନ୍ତି, ଏ ବର କୋଉଠି ମଦ ପିଅ ମୁଁ ଦେଖିନଥିଲି।
ବୁଝିଲ ପ୍ରସାଦ କାକା, ତମେ କିଛି ଜାଣିନ। ତେମେ ସିନା ଗାଁରେ ରହୁଛ, ଆମେ ଟାଉନରେ ରହୁଛୁ। ମଦ ପିଇବା ଆମର ରୀତିନିଆ।
ଆଉ
ବାହାର ହେଲେ ଆମେ ମଦରେ ଗାଧଉ।
ମଦ ପିଇଲୁ ପିଇଲୁ, ଆଜି କନ୍ୟାକୁ କେମିତି ନେଇକି ଯିବା ଦେଖିବା।
କନ୍ୟାକୁ ନଦିଅ, ପଳେଇଯିବି ପଳେଇଯିବି। ହେ ଦେଖ, ଏଇ ଦେଖ, ଆକାଉଣ୍ଟ ଅଛି ମୋ ପାଖରେ। ଏଇ ଆକାଉଣ୍ଟରେ ଝିଅର ବାପା ପଇସା ଭରିଦେଇଛି।
କେତେ ଭରିଛୁ କହିଲୁ ରେ?
5,50,000।
ତୁ ଭାବୁଛୁ କଣ ଏଗୁଡ଼ା ନେଇକି ପଳେଇବୁ?
ହଁ।
ସବୁ ଯାକ ଫେରସ୍ତ କରିକି ଯିବୁ ଆଉ, ବୁଝିଲୁ?
ଫେରସ୍ତ ଫେରା ଫେରି ନାହିଁ ଆଉ। ଏଇ ଦେଖ, ଏଇ ଦେଖ, ତମ ଗାଁ ଲୋକମାନେ ଘଣ୍ଟା ଭର ଭାଙ୍ଗି ଦେଇଛନ୍ତି।
ହଁ ତ। ହଁ, ଏ ଭଲ ଘଣ୍ଟାଟା।
ହଉ, ତମେ ଏର କ୍ଷତିପୂରଣ ଦେଇଦବ।
ହଁ ହଉ, ବେଳା ଭଲ ଅଛି ଯଦି ପଳେଇ ଯା, ନହେଲେ ଗାଁ ପିଲା ହେଲେ ତୋ ଅବସ୍ଥା ରଖିବେନି।
କିଏ ଆସୁଛନ୍ତି ଆସନ୍ତୁ, ମୁଁ କାହାକୁ ଡରିନି। ତମର ପଇସା ନବା କଥା ନେଇଯାଅ, ମୁଁ କାହାକୁ ଡରିନି।
ହାୟ ରେ ମଦୁଆ ବର।
ଏ ଆଉ ସେ ବର ବାହାଘର ନାହିଁ। ଏଟା ସବୁ ବାହାଘରରେ ବର ମଦ ପିଉଛନ୍ତି। ସେ ପୁରୁଣା ଯୁଗ ଥିଲା, ଏନା ନୂଆ ଯୁଗରେ ନୂଆ ବର ଅଛି। ମଦ ପିଇକି ମଦ ନ ପିଇଲେ ବାହାଘର ହଉନି।
ହଉ, ଆଉ ଯେତେବେଳେ ଓଥରା ହେଇ ଖାଲି ହାତରେ ଫେରିକି ଯିବୁ, ନାମ ନବୁ, ଜାଣିବୁ ଆଉ। ହଉ ବାବା, ତୁ ବସ୍ତା, ମୁଁ ଯାଉଛି। ଏ ମନ୍ଦିରରେ କିଏ ଆସିବ ନ ଆସିବ।
ବାବା ବସ, ପ୍ରସାଦ କାକା, ଆଉ 2 ମିନିଟ ବସ।
ମୋର ବାପା ଆଉ ଧୈର୍ଯ୍ୟ ନାହିଁ, ତୁ ଆଜି ତ ଓଥରା ହେଇକି ଫେରିବୁ ଆଉ।
ମତେ ଆଗ ଯାକେ ବାଟେଇ ଦିଅ, ମୁଁ ପଳେଇବି।
ଚାଲ। ଧନ୍ୟରେ ବର, ଧନ୍ୟରେ ବର।
ମୁଁ ପିଉଛି, ପିଇବି, ପିଉଥିବି।
ଚାଲ ଏଥର।
ଚାଲ, ମୁଁ ମନା କଲିନି।
ନେଇକି ଗଲୁ।
ଏଠି କନିଆ ନହେଲା ଢ, ଆଉ କୋଉଠି ବାହା ଯିବି?
ଏ ଯୋଉ ମଦୁଆ ବର, ତତେ କିଏ ବାହା ହବ?
କେହି ନ ବାହା।
ଏ ପିଲାମାନେ, ତମେ ଧରିକି ଠିଆ ହେଇଥା, ମୁଁ ଗାଁ ବାଲାକୁ ଡାକିକି ଆଣେ।
ହଉ।
ହଉ।
ତୁମେ ମୋ ହାତକୁ ଧରିଛ, ଛାଡ, ମୁଁ ପଳେଇ ଯିବି ତାଙ୍କୁ ଛାଡିକି।
ନାଇଁ, ତମକୁ ଆମେ ଛାଡିବୁନି, ତମେ ଏଇଠି ଠିଆ ହୁଅ।
ଅଳ୍ପ ଛାଡିବ। ତମ ହାତଟାକୁ ଛାଡ଼ିଦିଅ, ମୁଁ ଚୁପକିନା ଠିଆ ହେବି।
ଆହା, ଏବେ ସରଳିଆ ବର, ତାକୁ କହୁଛନ୍ତି ମଦୁଆ। ଆହା, ଏବେ ସରଳିଆ ବର, ତାକୁ ପୁଣି କହୁଛନ୍ତି ମଦୁଆ ବର।